Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗ୍ରୀନ୍ ମୁଗରୁ ପ୍ରସ୍ତୁତ ବଡ଼ି ତରକାରୀ, ଯେଉଁଟାକି ଡିଫରେଣ୍ଟ ଷ୍ଟାଇଲ୍ର କିନ୍ତୁ ବହୁତ ହି ସହଜ। ଏଥିପାଇଁ ମୁଁ ଗୋଟେ ବାଉଲରେ ଗୋଟେ ବାଉଲ ଖଣ୍ଡେ ଗ୍ରୀନ୍ ମୁଗ ରଖିଦେଇଥିଲି ଭିଜେଇକି, 4-5 ଘଣ୍ଟା ଖଣ୍ଡେ ଭିଜେଇକି ରଖିଦେଇଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଇଞ୍ଚର ଅଦାକୁ ଏମିତି ସ୍ଲାଇସ୍ କରିଦେଇଛି, 2ଟା କଞ୍ଚା ଲଙ୍କା ପକାଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଟିକେ ହଳଦୀ ଦେଇଦେବା। ଏ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ଦେଇଦେବା, ହାଫ୍ କପ୍ ପାଣି ଦେଇଦେବା। ଏକ ଗୋଟେ ପେଷ୍ଟ ବନେଇଦେବା। ଏଥର ମୁଁ ମୁଗଟାକୁ ଗ୍ରାଇଣ୍ଡର ଜାର୍ରେ ପକାଇ ବାଟିଦେଲି, ପୁରା ପେଷ୍ଟ ବନିଗଲା। ଏଥିରେ ମୁଁ 2 ଚାମଚ ଖଣ୍ଡେ କାଢ଼ି ନେବି। ଏ 2 ଚାମଚ ବଟାଟା ମୁଁ ଗ୍ରେଭିରେ ୟୁଜ୍ କରିବି। ଏଥର ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇଟା ବସେଇଦେଲି। ଏଥିରେ 3 ଚାମଚ ତେଲ ଦେଇଦେବି। ତେଲଟା ହାଲକା ଗରମ ହେଲେ ମୁଁ 4ରୁ 5ଟା କୋଲା ରସୁଣକୁ ଗୁଣ୍ଡ କରି କାଟି ଦେଇଛି, ସେଇଟା ପକାଇଦେବା। ଅଳ୍ପ ଟିକେ ଜିରା ପକାଇଦେବା, ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବା, ଟିକେ ଭାଜି ନେବା। ଏଥର ଗୋଟେ ଗୁଣ୍ଡ କଟା ପିଆଜକୁ ପକାଇଦେବା। ପିଆଜଟାକୁ ପକାଇକି ଆମେ 2 ମିନିଟ୍ ଖଣ୍ଡେ ହାଲକା ଭାଜି ନେବା। ଏଠି ମୁଁ ଅଦା ଛେଚା ରଖିଛି, 1 ଇଞ୍ଚର ଅଦା ଛେଚାକୁ ପକାଇଦେବି। ଲଙ୍କା, କଞ୍ଚା ଲଙ୍କାର ଛେଚାଟେ, ଲଙ୍କାଟା ଆପଣଙ୍କ ପସନ୍ଦ ଅନୁଯାୟୀ ପକାଇବେ, ଯେତିକି ରାଗ ଖାଇବେ। ଏକୁ ପକାଇକି ହାଲକା ଗୋଳେଇ ନେବା। ଏଠି ମୁଁ ଯେଉଁ ପେଷ୍ଟଟା ରଖିଥିଲି, ମୁଗ ଡାଲିର ପେଷ୍ଟଟା, ସେଟାକୁ ପକାଇଦେବା। ଏ ପେଷ୍ଟଟାକୁ ଦେଲେ ତରକାରୀର ଟେଷ୍ଟ ତ ଭଲ ଲାଗିବ ଆଉ ଗ୍ରେଭିଟା ବି ଟିକେ ବହଳିଆ ହେବ। ପେଷ୍ଟଟାକୁ ପକାଇକି ଆମେ 2ରୁ 3 ମିନିଟ୍ ଖଣ୍ଡେ ତାକୁ ଭାଜି ନେବା ଭଲସେ। ଗ୍ରୀନ୍ ମୁଗର ପେଷ୍ଟଟାକୁ ପକାଇକିରି 2ରୁ 3 ମିନିଟ୍ ଯାଏଁ ମୁଁ ଭାଜିଦେଲି। ଏଥର ଏଠି ଟମାଟୋ ଦେଇଦେବି। ଟମାଟୋ ଦେଇକିରି ମୁଁ ଏଠି ଗ୍ରେଭି ପାଇଁ ଲୁଣଟା ଦେଇଦେବି। ଏଠି ମୁଁ ରଖିଛି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଆଉ ଶୁଖିଲା ଲଙ୍କାର ଗୁଣ୍ଡଟେ ସବୁ ପକାଇଦେବି। ସବୁ ପକାଇକି ଆମେ ଆକୁ ଭାଜିବାନି, ଜଷ୍ଟ ଗୋଳେଇ ଦେବା, ସବୁକୁ ମିକ୍ସ କରିଦେବା। ଯେହେତୁ ମୁଁ ଟିକେ ଗୁଣ୍ଡ ମସଲାଟା ଦେଇଛି, ହାଫ୍ କପ୍ ପାଣି ଦେଇଦେବି। ପାଣି ଦେଇଦେଇକି ମୁଁ ଏଠି ଗୋଟେ ଗିନା ଦେଇଦେବି, ବସେଇଦେବି। ଅଳ୍ପ ଟିକେ ପାଣି ଦେଇଦେବି ଏ ଗିନାରେ। ଏଠି ମୁଁ ଏ ପ୍ଲେଟ୍ଟାକୁ, ଗୋଟେ ଷ୍ଟିଲ୍ ପ୍ଲେଟ୍ଟେ, ମୁଁ ଆକୁ ତେଲଟା ବୋଳିକିରି ଭଲସେ ବୋଳିକି ରଖିଛି, ୟା ଉପରେ ଥୋଇଦେବି। ଗ୍ରୀନ୍ ମୁଗର ବଟାଟା ରଖିଥିଲି, ଏମିତି ୟା ଉପରେ ବଡ଼ି ଥୋଇଲା ପରିକା ଥୋଇଦେବି। ଏମିତି ଗୋଲ ଗୋଲ ବଡ଼ି ଆକାରରେ ଥୋଇଦେବା। ଏଥିରେ ଆମେ ବଡ଼ି ପରି ଥୋଇଦେଲେ ସବୁତକ ପ୍ଲେଟ୍ରେ। ଏଥର କଭର୍ ଦେଇଦେବା। କଭର୍ ଦେଇକିରି ଆମେ 5ରୁ 7 ମିନିଟ୍ ଯାଏଁ ଏ ବଡ଼ି ଗୁଡ଼ାକ ଷ୍ଟିମ୍ ହେବାକୁ ଛାଡ଼ିବୁ। ଏମିତି ଆପଣ ଚାହିଁଲେ କରିପାରିବେ। ଏମିତି ହେଲେ ଗ୍ୟାସ୍ ଯେଉଁ ଟାଇମ୍ ବଞ୍ଚିବ, ଜଲ୍ଦି ବି ହେଇଯିବ। ଆପଣ ଚାହିଁଲେ ଅଲଗା ଏ ଯେଉଁ ବଡ଼ି ଗୁଡ଼ାକୁ ଷ୍ଟିମ୍ କରିପାରିବେ, ଆଉ ଗୋଟେ ଜାଗା ବସେଇକି ଷ୍ଟିମ୍ କରିପାରିବେ। ଏଥର 5-6 ମିନିଟ୍ ଖଣ୍ଡେ ବସେଇ ସାରିଲାଣି, ଦେଖିବା। ଦେଖନ୍ତୁ, ହାତରେ ଟିକେ ବି ଲାଗୁନି, ମାନେ ଷ୍ଟିମ୍ ହେଇଯାଇଛି। ଏଥର ପ୍ଲେଟ୍ଟାକୁ କାଢ଼ିଦେବା। ମସଲାଟି ବି ଭାଜି ହେଇଯାଇଛି। ଆଉ ଅଳ୍ପ ଟିକେ କଷିକି ଆମେ ପାଣି ଦେଇଦେବା। ଏଥର ମସଲାଟାକୁ ଏମିତି ଗୋଳେଇ ଗୋଳେଇକି ଆମେ ଭାଜି ନେବା।
ତେଲଟା ମସଲା ଠାରୁ ସେପାରେଟ୍ ହେଇ ଆସିଲାଣି। ଦେଖନ୍ତୁ, ଏଥିରେ ତେଲଟା ସେପାରେଟ୍ ହେଇଗଲାଣି। ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇ ଦେଇକି ମସଲାଟାକୁ ଗୋଳେଇବା ଭଲସେ। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏଠି ଟିକେ ଅଧିକା ପାଣି ଦେବା, କାହିଁକିନା ବଡ଼ିଟା ପାଣି ଅବଜର୍ଭ କରିବ, ଗ୍ରେଭି କମିଯିବ। ଗ୍ରେଭିଟା ଫୁଟିଲେ ଆମେ ବଡ଼ି ଗୁଡ଼ାକ ପକାଇଦେବା, ଯେଉଁ ବଡ଼ି ଗୁଡ଼ାକ କରିକି ରଖିଛେ। ଏଥର ଗ୍ରେଭିଟା ଫୁଟିଲାଣି। ଏଥର ରଖିଥିବା ବଡ଼ି ସବୁକୁ ପକାଇଦେବି। ଏଠି ମୁଁ 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ରଖିଛି କସୁରୀ ମେଥି, ଏଗୁଡ଼ା ପକାଇଦେବା। ପକାଇକି ହାଲକାରେ ଗୋଳେଇ ନେବା। ଗୋଳେଇକିରି ଆମେ 2ରୁ 3 ମିନିଟ୍ ଯାଏଁ କଭର୍ କରିଦେବା, ଯାହାଦ୍ୱାରା କି ବଡ଼ିଟା ସଫ୍ଟ ହେଇଯିବ ଆଉ ମସଲାକୁ ଆବଜର୍ଭ କରି ନେଇଯିବ। କଭର୍ ଦେଇକି ଆମେ 2ରୁ 3 ମିନିଟ୍ ଯାଏଁ ବସାଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏଥର 2-3 ମିନିଟ୍ ହେଇଗଲାଣି, ଆମେ କଭର୍ ଖୋଲିବା। ଅଳ୍ପ ଧନିଆ ପତ୍ର ଦେଇଦେବା। ଏଥର ଗ୍ୟାସ୍ ଅଫ୍ କରିଦେବା। ବଡ଼ି ଗୁଡ଼ାକ ଫୁଲି ବି ଯାଇଛି, ମସଲା ତେଲ ଭଲସେ ଆବଜର୍ଭ କରି ନେଇଯାଇଛି। ଏଥର ମୋର ପ୍ରସ୍ତୁତ ହେଇଗଲା ଗ୍ରୀନ୍ ମୁଗର ବଡ଼ି ତରକାରୀ। ଏହି ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।